ଠାକୁରଙ୍କୁ ଦର୍ଶନ କରି ଦିନ ଆରମ୍ଭ କଲେ ବର୍ଷକ ବାରମାସୀ ଶୁଭ ହୁଏ। ସେ କ'ଣ ଏମିତି ମନାସିକିରି ଆସିଲେ?
ହଁ, ଟିକେ ମନାସିକିରି ମାନସିକ କରିକିରି ଆସିଛି। ପ୍ରଭୁ ବଳରାମ, ବଳଦେବ ଆଉ ଜଗନ୍ନାଥ ସୁଭଦ୍ରା କେମିତି ମନସ୍କାମନା ପୂର୍ଣ୍ଣ କରିବେ। ଆଉ
ଜଣେ ଭାଇ ଅଛନ୍ତି, କୋଉଠୁ ଆସିଥିଲେ ଭାଇ?
ଭଦ୍ରକ।
ଭଦ୍ରକରୁ ଏତେ ଦୂରରୁ ଆସିଛନ୍ତି, ଠାକୁରଙ୍କ ଦର୍ଶନ କଲେ, କ'ଣ ମାଗିଲେ ଆଉ ନୂତନ ବର୍ଷରେ କ'ଣ ସମାଜ ପାଇଁ କହିଲେ?
କେନ୍ଦ୍ରାପଡ଼ାରେ ତ ବଳଦେବଜୀଙ୍କର ମାନେ ପ୍ରସିଦ୍ଧ ଆରାଧ୍ୟ ଦେବତା।
ଆରାଧ୍ୟ ଦେବତା।
ଆସିଥିଲୁ, ଯାହା ହଉ ନୂଆ ବର୍ଷ କେମିତି ଭଲରେ କଟୁ, ପୁରା କରୋନା ଫ୍ରି ହେଇଯାଉ ଏଇଆ।
ନିଶ୍ଚିନ୍ତ ସମସ୍ତଙ୍କ ମନ ଭିତରେ ଗୋଟିଏ କଥା ରହିଯାଉଛି ଟିକେ ଟିକେ, କରୋନା ଫ୍ରି ହେଇଯାଉ। କରୋନା ଫ୍ରି ହେଇଗଲେ ହୁଏତ ଯେଉଁ ଭକ୍ତ ଏବଂ ଭଗବାନଙ୍କର ଯେଉଁ ମିଳନ ରହିଛି, ମିଳନ ହେବ। ଆଉ ଜଣେ ମା ଅଛନ୍ତି, କଥା ହେବା। ଆଜ୍ଞା, କୋଉଠୁ? ଆଜ୍ଞା, କୋଉଠୁ ଆସିଥିଲେ କୁହନ୍ତୁ, କୁହନ୍ତୁ କୋଉଠୁ? ଆଜ୍ଞା, କୋଉଠୁ ଆସିଥିଲେ ମା?
କେନ୍ଦ୍ରାପଡ଼ା କଜଳାରୁ।
ଆଜି କ'ଣ ଠାକୁରଙ୍କ ପାଖରେ ମନାସିଲେ?
ସମସ୍ତଙ୍କର ଦେଶବାସୀଙ୍କର ମଙ୍ଗଳ ହଉ, ସମସ୍ତେ ଶାନ୍ତିରେ ବାସ କରନ୍ତୁ, ସମସ୍ତଙ୍କର ପୁଣ୍ୟତା ଲାଭ ରହୁ, ସମସ୍ତେ ଭଲରେ ରୁହନ୍ତୁ, କେହି କାହା ପ୍ରତି ହିଂସାବାଦ। ଏ କଳିକାଳ ଯେଉଁ ହେଉଛନ୍ତି ଲୋକ, ସେ କଳିକାଳରେ ସେ ଇଏଟା ଯାହୁ, ସମସ୍ତେ ଭଲରେ ରୁହନ୍ତୁ। ମୁଁ ଠାକୁରଙ୍କୁ ଡାକୁଛି, ହେ ପ୍ରଭୁ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ, କରୁଣା ଦେଶବାସୀ ସମସ୍ତେ ଭଲରେ ରୁହନ୍ତୁ।
ଆଜି ବର୍ଷର ପ୍ରଥମ ଦିନ, ଠାକୁରଙ୍କୁ ଡାକିଲେ ପୁରା ସାରା ବର୍ଷ ସମସ୍ତେ ଭଲରେ ରହିବେ।
ହଁ, ସମସ୍ତେ ଭଲରେ ରୁହନ୍ତୁ, ଏଇ ମୋର ଆଶୀର୍ବାଦ।
ଜଣେ ମାଙ୍କର କଥା ଥିଲା ଯେ ସଂସାରର ମଙ୍ଗଳ ହେଉ, ସମସ୍ତେ ଭଲରେ ରୁହନ୍ତୁ। ଆଉ ଆଜି ପ୍ରଥମ ଦିନରେ ପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କ ଦର୍ଶନ କରି ଠାକୁରଙ୍କ ପାଖରେ ଏଇଆ ମନାସିଛନ୍ତି ଯେ ସାରା ବିଶ୍ୱ ଏଥିରେ ଯେଉଁ ସମସ୍ତ ସବୁ ଦୂରେଇ ଯାଉ ଏବଂ ସମସ୍ତେ ଭଲରେ ରୁହନ୍ତୁ। ଦେଖିବାର ବାକି, ଆଜି ଯେହେତୁ ପ୍ରଥମ ଦିନ ରହିଛି, ବର୍ଷର ଆରମ୍ଭ ରହିଛି, ବର୍ଷର ଆରମ୍ଭ ଯଦି ଶୁଭ ହୁଏ ତାହେଲେ କଥାରେ ଅଛି ତ ପୁରା ବର୍ଷକ 12 ମାସି ଶୁଭ ହୁଏ। ସେଥିପାଇଁ ଆଜି ହଜାର ହଜାର ଭକ୍ତଙ୍କର ସମାଗମ ହୋଇଛି। 2 ବର୍ଷ 3 ବର୍ଷ ହୋଇଯିବ ଭକ୍ତ ଏବଂ ଭଗବାନଙ୍କର ମିଳନ ହୋଇପାରିନଥିଲା, କିନ୍ତୁ ଆଜି ସୁରୁଖୁରୁରେ ଭକ୍ତମାନେ ଦର୍ଶନ କରୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ଯେଝା ଯେଝା ମାନସିକ ନେଇ ମନାସୁଛନ୍ତି ଠାକୁରଙ୍କ ପାଖରେ ଏବଂ ଦିନଟି ଶୁଭମୟ ହେଉ ଆଉ ବର୍ଷକ 12 ମାସ ଶୁଭମୟ ହେଉ ବୋଲି ମନାସୁଛନ୍ତି। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଜିତଙ୍କ ସହ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।